କ'ଣ ଏହି ଗ୍ରୀନ୍ କ୍ରାକର? ସାଧାରଣ ବାଣଠାରୁ ଏହା କେମିତି ଭିନ୍ନ? କ୍ଷତିକାରକ ନୁହେଁ ତ ଗ୍ରୀନ୍ କ୍ରାକର? ଦୀପାବଳୀରେ 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଏହି ଅନୁମତି କେବଳ ଗ୍ରୀନ୍ କ୍ରାକର ପାଇଁ ରହିଛି। ଗ୍ରୀନ୍ କ୍ରାକର ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, କ'ଣ ଏହି ଗ୍ରୀନ୍ କ୍ରାକର? ସାଧାରଣ ବାଣଠାରୁ ଏହା କେମିତି ଭିନ୍ନ? ନଜର ପକାନ୍ତୁ। ଗ୍ରୀନ୍ କ୍ରାକର ଠିକ୍ ସାଧାରଣ ବାଣ ଭଳି, କିନ୍ତୁ ଏଥିରେ ପ୍ରଦୂଷଣର ମାତ୍ରା କମ୍। ସାଧାରଣ ବାଣ ତୁଳନାରେ ଏଥିରେ 40ରୁ 50% ଯାଏ କମ୍ ପ୍ରଦୂଷଣ ଥାଏ। କମ୍ ପ୍ରଦୂଷଣ ସୃଷ୍ଟି କରୁଥିବା ଉପାଦାନରୁ ଗ୍ରୀନ୍ କ୍ରାକର ନିର୍ମାଣ ହୋଇଥାଏ। ଏଥିରୁ ନିର୍ଗତ ହେଉଥିବା ପ୍ରଦୂଷଣ ସହଜରେ ବାୟୁମଣ୍ଡଳରେ ମିଶିଯାଏ। ଗ୍ରୀନ୍ କ୍ରାକର ନିର୍ମାଣ ପାଇଁ ସିଏସ୍ଆର୍ର ଅନୁମତି ନେବାକୁ ପଡ଼ିଥାଏ। ଭାରତରେ ତିନି ପ୍ରକାରର ଗ୍ରୀନ୍ କ୍ରାକର ମିଳେ, ଯଥା ଶ୍ୱାସ, ଷ୍ଟାର ଏବଂ ସଫଲ। ସାଧାରଣ ବାଣ 160 ଡେସିବଲ ଶବ୍ଦ କରୁଥିବା ବେଳେ ଗ୍ରୀନ୍ କ୍ରାକର 110ରୁ 125 ଡେସିବଲ ଯାଏ ଶବ୍ଦ ହୁଏ। ଏମିତି ନୁହେଁ କି ଗ୍ରୀନ୍ କ୍ରାକରରେ ମୋଟେ ପ୍ରଦୂଷଣ ହୁଏ ନାହିଁ। ପ୍ରଦୂଷଣ ହୁଏ, କିନ୍ତୁ ମାତ୍ରା କମ୍। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।